ମିଷ୍ଟର ଶ୍ରୀଚନ୍ଦନଙ୍କ ସହିତ କଥା ହଉଥିଲେ, ତମେ ଏଠି କ'ଣ କରୁଥିଲ?
ନାଇଁ ଭାଉଜ, ବାହାରେ ସେ ଫୁଲ ବାଲା ଆସିଥିଲା, ସେ ପଚାରୁଥିଲା ମଣ୍ଡପରେ ଲିଲି ଲଗେଇବ ନା ଗୋଲାପ ଲଗେଇବ। ଆଉ ସେ ମିଠା ବାଲା କାଜୁ ବର୍ଫି ବଦଳରେ ହଲେଇ ଚମଚମ ନେଇକି ଆସିଛି। ଆଉ ବାହାଘର ପାଇଁ ଜୟର ଡ୍ରେସ୍ ଏପର୍ଯ୍ୟନ୍ତ ରେଡି ହେଇନି। ଭାଇ ତମକୁ ବାହାରେ ଡାକୁଥିଲେ, ମୁଁ ସେଥିପାଇଁ ତମକୁ ଡାକିବାକୁ ଆସିଥିଲି। ଦେଖିଲା ବେଳକୁ ମୋ ମୁଣ୍ଡ ଲାଲ ଟମାଟର ପରିକା ହେଇଗଲା। ଆଉ ତମେ ବୋଧେ ବ୍ୟସ୍ତ ଅଛ, ମୁଁ ଯାଉଛି।
ଡ୍ରାମେବାଜ।
ବଞ୍ଚିଗଲୁ ଝାନ୍ସୀ, ନହେଲେ ତ ଆଜି ଭାଉଜ ତୋତେ ତଣ୍ଟିଆ ଦେଇକି ଘରୁ ବାହାର କରିଦେଇଥାନ୍ତେ। ଓ ହେଲେ ବାହାଘରର ଗୋଟିଏ ଦିନ ପୂର୍ବରୁ ଭାଉଜ ସେ ଓକିଲ ସହିତ କ'ଣ ମନ୍ତ୍ରଣା ଚଲେଇଛନ୍ତି କିଛି ତ ଜଣାପଡ଼ୁନି। ହଁ, ହେଲେ ମୋ ନାଁ ବି ଝାନ୍ସୀ, ସବୁ ଜାଣିକି ରହିବି।
यार ଜୟ, ତୋ ଚଏସ୍କୁ ମାନିଗଲି यार, ଏକଦମ ପରଫେକ୍ଟ ଜାଗାରେ ଆଣି ଗାଡ଼ିଟା ରଖ।
Welcome to Manyavar.
ଷ୍ଟୋରରେ ସବୁ ପସନ୍ଦ ଆସିଲା ତ? ଯାହା ଦେଖିଲେ ଆପଣଙ୍କ ମିଳିଗଲା ସାର୍ ଆସେସରିଜ୍ ଯାହା ଯେମିତି ଆପଣଙ୍କର ରିକ୍ୱାରମେଣ୍ଟ ଅନୁସାରେ। ଠିକ୍ ଅଛି ଆଜ୍ଞା, ମାନ୍ୟବରରେ ସପିଂ କରିଥିବାରୁ ଧନ୍ୟବାଦ। ରହିଲି, ପୁଣି ଦେଖା ହେବ। ନମସ୍କାର।
ବାह, ମାର୍କେଟିଂ ୟାକୁ କୁହନ୍ତି। କ'ଣ କୁହନ୍ତି ସେଇଟା? ମ୍ୟାରେଜ ମିନ୍ସ ମାନ୍ୟବର, ନୂଆ ସମ୍ପର୍କ, ନୂଆ ପ୍ରତିଶ୍ରୁତି।
ତମକୁ ଏ ଘରେ ଦେଖିକି ବହୁତ ଖୁସି ଲାଗୁଛି। I am so happy. ତମ ବିନା ଏ ବାହାଘର କେମିତି ହେଇଥାନ୍ତା? ନା, ହେଇପାରିନଥାନ୍ତା। Welcome to Patnaik's Palace. ସତ କଥା, ତମେ ଦେଖିବାକୁ ବହୁତ ହ୍ୟାଣ୍ଡସମ୍। ୟେସ୍, ତମର ହିଁ ଅଭାବ ଥିଲା ଖାଲି। Hello, hello, hello.
ବାହାଘର ଜିନିଷ ସତରେ ବହୁତ ପବିତ୍ର। ଭଗବାନ କରନ୍ତୁ ଏ ପବିତ୍ରତା ଯେମିତି ଆଉ କାହା ଦ୍ୱାରା ନଷ୍ଟ ନ ହଉ।
ତମେ ପିଇବ? ତମେ ପିଇବ? ନିଅ, ଗୋଟେ ଗୋଟେ ସିପ୍ ପିଅ। ନୋ? ଓକେ, ସରି। ତମେ ବି କାହିଁକି ଆକୁ ପିଇବ? ତମେ ତ ଭଲ ନା। ତମେ କ'ଣ ଜୟ ଭଳିଆ ଗୋଟେ ଅମଣିଷ ହେଇଛ କି? ରାକ୍ଷସ, ରାବଣ? ନ, ତମେ ହେଲ ପବିତ୍ର। ଲୋକମାନେ ତମକୁ ପବିତ୍ର ବୋଲି ମାନନ୍ତି। ଆଚ୍ଛା, ମୁଁ ତମକୁ ପିନ୍ଧିକି ବାହାବେଦୀରେ ବସିବି ଆଉ ଅଗ୍ନି ଚାରିପଟେ 7 ଥର ପରିକ୍ରମା କରିବି, ରାଇଟ୍? ବଟ୍ ତମକୁ ପିନ୍ଧିଲା ପରେ ମୁଁ ଡ୍ରିଙ୍କ କରିପାରିବି?
ପାରିବିନି ନା? Let's see.
ମୋର ଏବେ ବି ମନେ ଅଛି, ମା କୁହନ୍ତି, ତୁ ଏସବୁ ଜିନିଷକୁ ଯେତେ ଭଲ ପାଇବା ଦେବୁ, ତୋ ଜୀବନକୁ ସେତେ ଖୁସି ଆସିବ।
ଆରେ ଆରେ, ପଗଡ଼ି ମହାଶୟ, ଆରେ ତମେ ତ ତଳେ ପଡ଼ିଗଲ। ଓ ଆରେ, ମୁଁ ତ ଶୁଣିଥିଲି ଲୋକଙ୍କୁ ନିଶା ହେଲା ପରେ ସେମାନେ ତଳେ ପଡ଼ିଯାଆନ୍ତି ବୋଲି, ହେଲେ ତମେ ତ ବିନା ନିଶାରେ ତଳେ ପଡ଼ିଲଣି। ଆଚ୍ଛା ଆସ, ମୁଁ ତମକୁ ଉଠଉଛି, ଆସ। ମନ ଦୁଃଖ କରନି, ତମକୁ ନେଇକି ମୁଁ ମୋ ମୁଣ୍ଡରେ ବସଉଛି। ବସ ଏଇଠି। ଆକୁ ତାହେଲେ ପିନ୍ଧିକି ମୁଁ ବାହା ହେବି। ସେ ଭୂମିକୁ ମୁଁ
ଅନ୍ୟ କାହାକୁ ସମ୍ମାନ ନଦେଲେ ନାହିଁ, ଆଟଲିଷ୍ଟ ନିଜ ପରିବାରକୁ ତ ସମ୍ମାନ କର। ଏତେ ବଡ଼ ଘରର ପୁଅ ହେଇ ତମେ ଏମିତି ବାଜେ କାମ କରୁଛ, ତମକୁ ଟିକେ ବି ଲାଜ ଲାଗୁନି?
କାଲି ଏଇ ଚାପୁଡ଼ାର ଶବ୍ଦ ବାହା ବେଦୀ ଉପରେ ଭୂମି ନିଶ୍ଚୟ ଶୁଣିପାରିବ।
କାଲି ଏ ଓଢ଼ଣୀ ସାଙ୍ଗରେ ମୁଁ ମୋ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛି। ମୁଁ ଜାଣିନି ସେ ଘରେ ମୋର ନୂଆ ଜୀବନ କେମିତି କଟିବ। ନୂଆ ଘର, ନୂଆ ଲୋକ, ଆଉ କିଛି ନୂଆ ଅନୁଭବ। ହେ ସାଇନାଥ, ତମେ ମୋତେ ଆଶୀର୍ବାଦ ଦିଅ, ମୁଁ ଯେମିତି ସମସ୍ତଙ୍କ ମନକୁ ଜିତିପାରିବି, ସମସ୍ତଙ୍କ ସ୍ନେହ ଭଲ ପାଇବା ପାଇପାରିବି, ସମସ୍ତଙ୍କ ମନରେ ମୋ ପାଇଁ ଜାଗାଟିଏ ତିଆରି କରିପାରିବି, ବିଶେଷ କରି ରୋହିତଙ୍କର।
ଗୋଟେ ପଟେ ସେ ଘରର ଭଲ ଲୋକମାନେ, ଆଉ ଗୋଟେ ପଟେ ସେ ଜୟ ପଟ୍ଟନାୟକ ଗୋଟେ ଅମଣିଷ, ଯିଏକି ସେ ଘରର ଲୋକମାନଙ୍କ ମଧ୍ୟରୁ ଜଣେ। ମୁଁ ଜାଣିନି କ'ଣ ହବ। ଭଗବାନ କରନ୍ତୁ ମୁଁ ମୋ ସ୍ୱପ୍ନର ଦୁନିଆକୁ ନୂଆ କରି ସଜେଇ ଦେଇପାରେ।
କାଲି ଭୂମିର ନୂଆ ଦୁନିଆ ତିଆରି ହେବା ଆଗରୁ ହିଁ ଭାଙ୍ଗିଯିବ। ଆଉ ଏ ଶୁଭ କାମ ଜୟଜିତ ପଟ୍ଟନାୟକ ନିଜ ହାତରେ ହିଁ କରିବ। ଭୂମି, ଆଜି ରାତିଟା ଶାନ୍ତିରେ ଶୋଇପଡ଼, ଆଉ ଯେତେ ରଙ୍ଗୀନ ସ୍ୱପ୍ନ ଦେଖିବା କଥା ଦେଖିନେ, କାହିଁକିନା କାଲିଠୁ ଏ ସ୍ୱପ୍ନ ଦେଖିବାର ଭାଗ୍ୟ କି ସୁଯୋଗ କିଛି ବି ମିଳିବନି। ଭୂମି, କାଲିଠୁ ତୋ ସ୍ୱପ୍ନର ମାଲିକ ହେଉଛି ମୁଁ, ଜୟଜିତ ପଟ୍ଟନାୟକ। ଚାହିଁଲେ ଗଢ଼ିବି, ଚାହିଁଲେ ଭାଙ୍ଗିବି।
ବୋଲ, ମୋ ପେଟ କଣ ହେଇଯାଉଛି। ଔଷଧ କୋଉଠି ଅଛି ପିଉସୀ ମା କହିଲେ? କୋଉଠି ଅଛି ଔଷଧ? ଖୋଜିବି ସେତେ ମୁଁ। ମୋ ପେଟ କୋଉଠି? କୋଉଠି ଔଷଧ ଅଛି? ଔଷଧ ତ କାହିଁ କୋଉଠି ବି ନାହିଁ। କ'ଣ ନା ଔଷଧ ସେଇଠି ଅଛି, ବାହାଦୁରୀ ମାରିକି କହିଦେଲେ ଔଷଧ। ଇଲୋ ମାଲୋ, ଔଷଧ ସେଇଠି ଅଛି, ମୁଁ ମିଛଟାରେ ଖାଲି ବାଡ଼େଇ ଛାଟି ହଉଛି। ମାଲୋ, କେତେ ମେକଅପ୍! କେହି ନାହାନ୍ତି ତ? କେହି ନାହାନ୍ତି, ଯାଉଛି ବସିକି ଲଗେଇଦେବି। ମେକଅପ୍, ବାହାଘର ସିଜିନଟା, ମୁଁ ମେକଅପ୍ ଫେକଅପ୍ ନ ହେଇକି ଇଆଡ଼େ ସିଆଡ଼େ ବୁଲିଲେ କେମିତି ହବ? ନା ନା, କୋଉଟା ଲଗେଇବି? ପିଉସୀ ମା ଆସିଯିବେ, ଯାଉଛି ତାଙ୍କ ଜିନିଷ ରଖିଦିଏ। ସେଣ୍ଟ ବୋଧେ ପକେଇବାକୁ ପଡ଼ିବ।
ବାହୁଟି ତ ମା ଦେଇଥିଲେ ଭୂମିକୁ, ହେଲେ ପିଉସୀ ମା ପାଖରେ।